କିଞ୍ଚିତ ଆଜ୍ଞା କହୁଛୁ, ସେଥିରେ ଅନେକ ଆଜ୍ଞା ଭୁଲ ତ୍ରୁଟି ରହୁଥିବ। କାହିଁକି କହିଲେ ଆପଣ ଶୁଣି ଶୁଣି ଯେତିକି ମନେ ରଖିଥିବେ, ଆମେ ଘୋଷି ଘୋଷି ମନେ ରଖିନଥିବୁ। ତଥାପି ମୋ ବାପା ଆପଣମାନଙ୍କର ଆଜ୍ଞା ସ୍ନେହ ଶ୍ରଦ୍ଧା ଭଲ ପାଇବା, ସୁନ୍ଦର ପ୍ରସଙ୍ଗ ଆଜ୍ଞା କରିବା। ପାଲାର ମୌଳିକତା, ପାଲାର ମୌଳିକତାକୁ ଆଜ୍ଞା ପ୍ରଥମେ ଦେଖିବା, ତାପରେ ଯାଇ ଆଜ୍ଞା ପାଲା କରିବା।
ବଡ଼ ପାଇଗଲା।
ତେଣୁ ଆଜ୍ଞା ଅନେକ ଦିନର ଅନୁଷ୍ଠାନ ମାନେ ପାଲାର ମୌଳିକତା ହେଲା ଆଜ୍ଞା କାବ୍ୟ।
ଆଜ୍ଞା।
ନାଇଁ ମୋ ବାପା, ଇଏ ଯୋଉ ଆଜ୍ଞା ରାମ କାହାଣୀ ହେଉ, କୃଷ୍ଣଙ୍କ ବିଷୟରେ କାହାଣୀ ହେଉ, ଏଗୁଡା ଆଜ୍ଞା କାହାଣୀ କହିଲେ ପ୍ରସଙ୍ଗ, ଟପିକ ଆଜ୍ଞା ନା ନାଇଁ?
ଆରେ ଏଠି ଏମିତି ହାତଟା ଦେଲି ସେ
କିନ୍ତୁ ଆଜ୍ଞା କାବ୍ୟ ଛଅଟା ହେଲା ଆଜ୍ଞା କାବ୍ୟ। ଛଅଟା କାବ୍ୟ ମଧ୍ୟରୁ ଆଜି ଗୋଟା ଆଜ୍ଞା କାବ୍ୟ ଆପଣମାନଙ୍କ ସମ୍ମୁଖରେ ଆପଣଙ୍କ ଝିଅ ଆଜ୍ଞା ଭାରତୀ ସାହୁ କରିବ। ପାଲାର ମୌଳିକତା ମୋ ବାପା ହେଲା କାବ୍ୟ।
ଦେଖେ, ଏଠି ପୁରା ଚିତ୍ର ଦେଇଛି।
ଛଅଟା କାବ୍ୟ ଆଜ୍ଞା ଜାଣିଥିବେ କଣ? କୁମାର ସମ୍ଭବମ କାବ୍ୟ, ମାଘ କାବ୍ୟ, ରଘୁବଂଶ, ନୈଷଧ, ଭଟି ଭାରବୀ, ମେଘଦୂତ।
ଏଠି ଏମିତିରେ ଦେଇନି, ଲେଜର ଲାଇଟ ଏଇଟା ଦେଇଥିବ ଆଖି ଚିତ୍ର। ମୋ
ଏ ହେଲା ଆଜ୍ଞା ଛଅଟା କାବ୍ୟ ମଧ୍ୟରୁ ଆଜ୍ଞା ଗୋଟାଏ କାବ୍ୟ କରିବା ପାଇଁ ଯାଉଛି ଆପଣମାନଙ୍କ ସମ୍ମୁଖରେ। ତେଣୁ କାବ୍ୟର କେବଳ ଆଜ୍ଞା ଶ୍ଲୋକ ଶ୍ଲୋକ ଆଜ୍ଞା ଗାଇବେ। ଜ୍ଞାନୀ ଗୁଣ ସଜ୍ଜନ ବିଦ୍ୱାନ ମାନେ ବୁଝିପାରିବ ବୋଲି ଆଜ୍ଞା ଇଏ ଈଶ୍ୱରଙ୍କ ଉପରେ ମୁଁ ବିଶ୍ୱାସ ରଖିଛି।
ସେଦିନ ଯିଏ ଖେଳୁଥିଲେ
ତେଣୁ ଆପଣମାନେ ନିଶ୍ଚୟ ବୁଝିପାରିବେ। ତାହେଲେ କାବ୍ୟ କୁମାର ସମ୍ଭବମ କାବ୍ୟ,
ମାମୁଁ ସିଏ ସେଇ ଘରର ମାମୁଁ।
କବି ହେଲା ଆଜ୍ଞା ମହାକବି କାଳିଦାସ, ଇଣ୍ଡିଆନ ସେକ୍ସପିୟର କାଳିଦାସ ଆଜ୍ଞା ଲେଖିଛନ୍ତି।
ସେ ଅଟୋ କୁମାର, ତମ ଅଟୋ କୁମାର।
ସୁନ୍ଦର ପ୍ରସଙ୍ଗ ମାଧ୍ୟମରେ ଆପଣମାନେ ଆଜ୍ଞା ଯିବା। ଯେମିତି ଆଜ୍ଞା କଥା ପ୍ରଥମତଃ ଆଜ୍ଞା ରାମ କାହାଣୀ ହୋଇଛି, ଦ୍ୱିତୀୟରେ ଆଜ୍ଞା କାହାଣୀ କୃଷ୍ଣ କାହାଣୀ ହୋଇଛି, ଆଜି ହେଉଛି ଦେବଦେବ ମହାଦେବ ଶିବ ଭଗବାନ ମଙ୍ଗଳମୟଙ୍କ ବିଷୟରେ।
ତା ବଡ ଝିକି ପକା।
ତେଣୁ ଯାହା ହେଉ ଚାଲ ଯିବା ଆମେ ସୁନ୍ଦର କାହାଣୀ ମାଧ୍ୟମରେ। ତାହେଲେ ଦେଖିବା କହିଲେ ହିମବନ୍ତ ଅଙ୍ଗଦ ସୁନ୍ଦରୀ ମଣିମେନା ଅଞ୍ଜନ କେଶୀ ଗୁଣବତୀ। କହିଲେ ବାପା ହିମବନ୍ତ, ହିମବନ୍ତ କହିଲେ କଣ ବୁଝିବା?
ଆକାଶକୁ ଆକାଶକୁ ଲେଜର ଲାଇଟ ପୁରା ଏମିତି ଗାର ଲାଗିଥିବ। ପୁରା ଏମିତି
ହିମ କହିଲେ ଆଜ୍ଞା କାକର, ବନ୍ତ କହିଲେ ଆଜ୍ଞା ଜମାଟ। କାକର ଜମାଟ ହେଲେ ଗୋଟେ ପର୍ବତ ଆକାର ଧାରଣ କରିବ ତାର ଆଜ୍ଞା, ଅର୍ଥାତ କାକର କହିଲେ ବରଫ, ବରଫର ଗୋଟେ ପାହାଡ ଅଛି ଆଜ୍ଞା ଏଇ ଭାରତ ଭୂଖଣ୍ଡରେ। ଏଛେ ମୋ ଭାଇ କେଳୁଚରଣ ଭାଇ, ହଁ ହଁ ହଁ, କଣ ବୁଝଉଛନ୍ତି? ପାଲା ସରିଯାଉ, ଯାହା କହିବା କଥା ମୋ ବାପା ଭାଇମାନଙ୍କୁ କହିବି। ହଁ ଆଜ୍ଞା, ହଁ ଆଜ୍ଞା ଆଜ୍ଞା, ଠିକ ଅଛି ବାପା, ହଉ ହଉ ହେଲା। ଯଦି କହୁଛନ୍ତି ମୁଁ ଆଗକୁ ଆଗକୁ ମାଡ଼ି ଚାଲୁଛି।
ଆଇଲି
ମଙ୍ଗଳାଚରଣ ପଦ କରୁଥିଲି, ଶିବ ତାଣ୍ଡବ କରିବା ଟିକେ ସମୟ ପଳେଇଲା।
ସାର ବୋଧେ ଦେଲେ। ସାର ଦେଲେ।
ହଉ, ଯଦି ଭୁଲ ହେଇଯାଇଛି କ୍ଷମା କରିବେ।
ଦେଖ, ମୋ ଚେୟାର ରହିଲା।
ପ୍ରସଙ୍ଗ ଆଜ୍ଞା ଶୀଘ୍ର ଠିକ ସ୍ଥାନରେ ଯାଇକି ପହଞ୍ଚିଯିବ, କିଛି ଅସୁବିଧା ନାହିଁ।
ତା ଡ୍ରେସ ପଡୁଛି।
ହେଲା, ମତେ କହିଲେ ସମାଧାନ ହବ।
ଆରେ ଏଇଥିରେ ଲଗେଇକି ଇଆଡ଼ିକି ରଖ।
ଆପଣଙ୍କ ଆପଣ ଭିତରେ କଥା ଆଜ୍ଞା ହେଲେ ଗଣ୍ଡଗୋଳ ହେବେ।
ଯାଉଛି ସେଥିରେ।
କାହିଁକି ନା ପାଲା ଗାୟିକାକୁ ଡାକିଛି କିଏ? ତମେ ମାନେ ତ ଡାକିଛ, ସେ ତ ଭୁଲ କରୁଛନ୍ତି, ଆମକୁ ବୁଝଉଛ କଣ ନା ନାଇଁ? ହଉ ଯାହା ହେଉ, ତାହେଲେ ଯିବା ସୁନ୍ଦର ପ୍ରସଙ୍ଗ ମାଧ୍ୟମକୁ ଆଜ୍ଞା। ତାହେଲେ ହିମ କହିଲେ ଆଜ୍ଞା କାକର ଅବନନ୍ତ ବରଫର ପାହାଡ।
ଗୋଡ ଥୁଆ ହେଇଛି ତାଙ୍କର।
ଏଇ ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡରେ ସେ ବରଫର ପାହାଡଟା ବାପା କେଉଁଠି ଅଛି? କାଳିଦାସ କୁମାର ସମ୍ଭବମ କାବ୍ୟ, ସୁନ୍ଦର ଆଜ୍ଞା ଶ୍ଲୋକପଦେ। କେମିତି ଆଜ୍ଞା ଇଏ ବରଫର ପାହାଡଟା ଇଏ ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡରେ ଆଜ୍ଞା ଅବସ୍ଥିତ ହୋଇଛି।
ସ୍ୱାଧୀନ କରାଯିବ। ଛୁଆ ମାରିବ
ଉତ୍ତର
ସେ।
ଓଡ଼ିଆରେ ଟିକେ ଟିକେ କହି ଆଗକୁ ଆଜ୍ଞା ମୁଁ ବାପା ଯାଉଛି। ବୋଲେ ଅସ୍ତି ଉତ୍ତର ଶ୍ୟାମ ଦିଶି ଦେବତା ତମା। ଅସ୍ତି କହିଲେ ଅଛି, ଉତ୍ତର ଶ୍ୟାମ ଭାରତର ଉତ୍ତର ଦିଗରେ ହିମାଳୟ ନାମକ ନଗାଧିରାଜ, ନବଯୁକ୍ତ ଅଧିରାଜ। ନକ କହିଲେ ପର୍ବତ, ଅଧିରାଜ କହିଲେ ଶ୍ରେଷ୍ଠ। ଶ୍ରେଷ୍ଠ ପର୍ବତ ହିମାଳୟ ଆଜ୍ଞା ଅବସ୍ଥିତ କରିଛି। ତାର ସେଇ ହିମାଳୟରେ ଆଜ୍ଞା ଆଉ କଣ ଅଛି? କାଳିଦାସ କୁମାର ସମ୍ଭବ କାବ୍ୟ।
ମିଠା ମୁଠା ହଉଛି। ହଁ, ଖାଇବୁ।
ଆଉ ଗୋଟାଏ ପଦ ଆଜ୍ଞା ଶ୍ଲୋକ।
ତୋର କହୁଛି।
ସେଇ ଆଜ୍ଞା ହିମାଳୟରେ କଣ ଅଛି?
ତୁ ଧୀରେ ହେଇକି ବସୁନୁ।
କହିଲେ ସର୍ବଶୈଳ ପରିକଳ୍ପ୍ୟ
ଖାଇଲା।
ପ୍ରତିଷ୍ଠା। ମୋ ବାପା ଖାଲି ଶ୍ଲୋକ କହିବେନି ବାପା, ଗପ କଥା।
ଏଇଟା କାହାର?
କାଳିଦାସ କୁମାର ସମ୍ଭବ କାବ୍ୟ ଆଜ୍ଞା।
ଏଇଟା କାହାର?
ଇଏ ଓଡ଼ିଆ ବହି ମୋ ଦାସ ଭଉଣୀ ଯୋଉ କରୁଥିଲେ, ଇଏ ବିଷୟରେ ଆଜ୍ଞା ଚାରିଟା ଛଅଟା ଆଠଟା ଘୋଷିବା ଯାହା, ଗୋଟାଏ କାବ୍ୟ ଶିଖିବା ପାଇଁ ସେଇ କଷ୍ଟ। ଶ୍ଲୋକ ଗୋଟା ମନେ ରଖିବା ଭାରି କଷ୍ଟ, ବୁଝିଲେ ନା ବାପା? ତେଣୁ ଗୋଟାଏ ଶ୍ଲୋକକୁ ଆଜ୍ଞା ଘୋଷି ନିଜେ ବୁଝି ଅର୍ଥ କରି ବୁଝେଇବା ସିଏ ଆଜ୍ଞା କଷ୍ଟ। ଆଉ ଏ କାହାଣୀ ଆଜ୍ଞା ଯେତେ ଶ୍ରେଷ୍ଠ କାହାଣୀ, ରାମ କାହାଣୀ ଆଜ୍ଞା, କୃଷ୍ଣ କାହାଣୀ, ତାଠାରୁ ଅଧିକ ଆଉ କଣ କାହାଣୀ ଅଛି? ତେଣୁ ଯାହା ହେଉ ଏ କାହାଣୀ ଗୁଡାକ ଆଜ୍ଞା ସମସ୍ତେ କରିପାରିବେ, କିନ୍ତୁ କାବ୍ୟ କରିବା ଆଜ୍ଞା କଷ୍ଟ ନାଇଁ। ହଉ, ତେଣୁ ଆଜ୍ଞା ତାହେଲେ ସେଇ ଆଜ୍ଞା ହିମାଳୟରେ ଆଉ କଣ ଆଜ୍ଞା ଅଛି?
ପାଟିକୁ ନାଳ ବାହାରୁଛି। ସେ ମୁହଁ କାଇଁ ବୁଲେଇକି
କହିଲେ ଯମ ସର୍ବଶୈଳା। ଟିକେ କଥା ପ୍ରତି ଆଜ୍ଞା ଲକ୍ଷ୍ୟ କଲେ ସବୁ ବୁଝିପାରିବେ।
ହେଇଯା।
ଇଆଡୁ ସିଆଡୁ ବାପା କଥା ନୁହଁ ଆଜ୍ଞା, ମୌଳିକତା ପାଲାର ମୌଳିକତା ଆଜ୍ଞା କାବ୍ୟ। ତେଣୁ କାବ୍ୟକୁ ଆପଣ ବୁଝିବା ପାଇଁ ହେଲେ ମନ ଏକାଗ୍ର କରିବା ପାଇଁ ପଡିବ। ସେଇ କଥା ଆଜ୍ଞା ଦେବଦେବ ମହାଦେବ ଶିବ ପାର୍ବତୀକି କହିଲେ, ସନ୍ଥ ତୁଳସୀ ଦାସ କହିଛନ୍ତି, ଯଦି ପ୍ରଭୁଙ୍କ ବିଷୟରେ ଶୁଣିବା ପାଇଁ ବାପା ଦରକାର, ତାହେଲେ କେମିତି ଆଜ୍ଞା ଶୁଣିବା ଦରକାର? କହିଲେ ଜନମ ଏକେ କହ ବଖାଣି ସାବଧାନ।
କାଇଁ ଆମେ ଖାଇଦବା।
ମନ ଚଳଚଞ୍ଚଳ କଲେ ବାପା କିଛି ହବନି, ସାବଧାନ ଆଜ୍ଞା କଲେ ହବ। ଇତସ୍ତତ ନୁହଁ, ସ୍ଥିର କଲେ ମୁଣ୍ଡ ଆଜ୍ଞା ହବ, ଏକାଗ୍ର ମନ କଲେ ହବ।
ଗୋଟେ ଚାପୁଡ଼ା ପକେଇବୁ ଶୋଇବ।
କହିଲେ ସାବଧାନ ହଉସନ ସୁମତି ଭବାନୀ।
ପାଟିଟା ପାଟିଆ ଭଳିଆ ଦେଖାଯାଉନି। ପାଟିଆ ଠିକ ହେଇଯାଇଛି।
ତେଣୁ ଏକାଗ୍ର ଚିତ୍ତରେ ପ୍ରସଙ୍ଗଟାକୁ ବାପା ଟିକେ ଶ୍ରବଣ କରନ୍ତୁ।